ଭାରତରେ ବ୍ୟାପି ଚାଲିଛି ଚାଇନା ଭାଇରସ। ଭାରତରେ ପଡ଼ିଲାଣି ହାହାକାର। ପୁଣି ଫେରିବ କି ମାସ୍କ ଯୁଗ ସାଙ୍ଗକୁ ଲକଡାଉନ? ଭାରତରେ କାୟା ମେଲାଇ ବ୍ୟାପି ଚାଲିଛି ଭାଇରସ। ଚିହ୍ନଟ ହେଇଛି ଜଣଙ୍କ ପରେ ଜଣଙ୍କ ଦେହରେ ଚାଇନା ଭାଇରସ, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ସମସ୍ତେ। ଫେରିବ କି ପୁଣି ଥରେ ମାସ୍କ ଯୁଗ ସାଙ୍ଗକୁ ଲକଡାଉନ? କେବଳ ଭାରତ ନୁହେଁ, ଏହା ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛି। ଖାସ୍ କରି ପିଲାମାନଙ୍କଠାରେ ଏହି ସଂକ୍ରମଣ ଚିହ୍ନଟ ହେଉଛି। ଅହମ୍ମଦାବାଦରେ ଜଣେ ଶିଶୁ, ବାଙ୍ଗାଲୋରରେ 2, ଚେନ୍ନାଇରେ 2 ଏବଂ କୋଲକାତାରେ ଜଣେ ଶିଶୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହାପରେ ପୁଣି ଆଗକୁ ଲକଡାଉନ ଲାଗୁ ହେବ କି ବୋଲି ବଢ଼ିଛି ଆଶଙ୍କା। ସୋସିଆଲ ମିଡିଆ ହାସଟ୍ୟାଗରେ ଲକଡାଉନ ଟ୍ରେଣ୍ଡ କରୁଛି। ଏହି ଚୀନ ଭୂତାଣୁ କେତେ ମାରାତ୍ମକ? ଏହାର ଲକ୍ଷଣ କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ହେଉଛି ଯେ ଏହି ଭାଇରସ ଶିଶୁଙ୍କୁ ଅଧିକ ପରିମାଣରେ ଆକ୍ରାନ୍ତ କରୁଛି। HMPV, human metapneumo ଭାଇରସ। 2001ରେ ଏହି ଭୂତାଣୁ ପ୍ରଥମ ଥର ପାଇଁ ଠାବ ହୋଇଥିଲା। ଲକ୍ଷଣ ଠିକ୍ କରୋନା ଭଳି। କାଶ, ଛିଙ୍କ ସହ ପାଟି ନାକରୁ ନିର୍ଗତ ତରଳ କଣିକା ଦ୍ୱାରା ଏହା ବ୍ୟାପିଥାଏ। ଆକ୍ରାନ୍ତଙ୍କଠାରେ ଥଣ୍ଡା, କାଶ, ତଣ୍ଟି ବ୍ୟଥା, ନାକ ବନ୍ଦ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ଏବଂ ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ସାରା ଦେଶରେ ଭୟ, ଆତଙ୍କ ସୃଷ୍ଟି ହୋଇଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ରିପୋର୍ଟ, ନିରପେକ୍ଷ।